ଯେତେ ପାଖେଇ ଆସୁଛି, ପ୍ରଚାର ମଇଦାନ ମଧ୍ୟ ସେତେ ଜୋରସୋର ଗରମ ହେବାରେ ଲାଗିଛି। ଆଉ ଆଜି ଏହି କ୍ରମରେ ଦିନ ତମାମ ପ୍ରଚାର କରୁଛନ୍ତି ବିଜେଡ଼ିର ଯେଉଁ ଲୋକସଭା ପ୍ରାର୍ଥିନୀ ଅଛନ୍ତି ସୁନିତା ବିଶ୍ୱାଳ ଏବଂ ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ବିଧାନସଭା ପ୍ରାର୍ଥୀ ଷ୍ଟିଫେନ୍ ସରେଙ୍ଗ। ଦିନ ତମାମ ଆଜି ସେ ପ୍ରଚାର ରୋଡ୍ ଶୋ ମାଧ୍ୟମରେ ଗାଁକୁ ଗାଁ ବୁଲୁଛନ୍ତି, ଲୋକଙ୍କ ସହିତ ଭେଟ ହେଉଛନ୍ତି। ତ ଆମେ ତାଙ୍କ ସହିତ ପଚାରି ବୁଝିବା। ତ କିଭଳି ଦେଖୁଛନ୍ତି ଷ୍ଟିଫେନ୍ ବାବୁ, ଆପଣ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି, କିଭଳି ମିଳୁଛି ଲୋକଙ୍କର, କେମିତି ଅଛି?
ବହୁତ ବଢ଼ିଆ ରେସ୍ପନ୍ସ ଅଛି। କାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ଯେଉଁ ଗସ୍ତ ହେଲା, ସେଥିରେ ବହୁତ ପ୍ରଭାବ ପଡ଼ିଛି, ବହୁତ ପଜିଟିଭ ରେସ୍ପନ୍ସ ଅଛି। ଆଜି ଏଇ ଆମର ଯେଉଁ ଡୋର୍ ଟୁ ଡୋର୍ ଆଉ ଯେଉଁ ର୍ୟାଲି ହେଉଛି, ଏ ର୍ୟାଲିର ବି ବହୁତ ପଜିଟିଭ ଇମ୍ପାକ୍ଟ ପଡ଼ୁଛି ଆଉ ବହୁତ ବଢ଼ିଆ ପ୍ରଭାବ ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପରେ ପ୍ରଭାବ ବହୁତ ଜୋରସୋରରେ ପଡ଼ିଛି। ତ ଆମ ସହିତ ଉପସ୍ଥିତ ଅଛନ୍ତି ଲୋକସଭା ପ୍ରାର୍ଥିନୀ ସୁନିତା ବିଶ୍ୱାଳ ମଧ୍ୟ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି ପ୍ରଚାର ମଇଦାନରେ ବର୍ତ୍ତମାନ?
ବର୍ତ୍ତମାନ ତ ଆମର ପ୍ରଚାର ବହୁତ ଜୋର ଧରିଲାଣି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଯାଇଛନ୍ତି, ତ ଲୋକଙ୍କର ରେସ୍ପନ୍ସ ବହୁତ ଭଲ ମିଳୁଛି। ଆଉ ମାନେ ତାଙ୍କ ସ୍ୱତଃ ପ୍ରଭୂତ ଭାବରେ ସେମାନେ ଅନ୍ୟ ଦଳରୁ ବି ଯେଉଁ ଲୋକମାନେ ଅଛନ୍ତି, ସେମାନେ ଆମକୁ ସପୋର୍ଟ କରୁଛନ୍ତି ଯେ ଏଥର ସୁନ୍ଦରଗଡ଼ରୁ ବିଜେଡ଼ି ନିହାତି ଆସିବା ଦରକାର ବୋଲି।
ବିଗ୍ ଫାଇଟ୍ ହେବ, ବିଗ୍ ଫାଇଟ୍ ହେବାର ସମ୍ଭାବନା ଦେଖାଯାଉଛି। ବିଜେପିରୁ ଜୁଏଲ ଓରାମ ଅଛନ୍ତି, ଜସ୍ ତିର୍କୀ ଅଛନ୍ତି, ତ ପ୍ରଚାର କରିକି ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ଆପଣ ପାଇଁ କେତେ ଲାଭଦାୟକ ହେବ ଏବଂ କିଭଳି ବିଗ୍ ଫାଇଟ୍କୁ କିଭଳି ଆପଣ ଦେଖିବେ?
ମୁଁ ତ ଆଗରୁ ବି କହୁଛି, ମାନେ ଷ୍ଟାର୍ଟିଂରୁ ମୁଁ କହୁଛି, ଆମର କୌଣସି ଦଳ ସହିତ, କୌଣସି ବ୍ୟକ୍ତି ସହିତ ଆମର ଫାଇଟ୍ ନାହିଁ। ଆମ ଫାଇଟ୍ ଅଛି ଡେଭଲପମେଣ୍ଟ ପାଇଁ, ଏଜୁକେସନ୍ ପାଇଁ, ଅନଏମ୍ପ୍ଲୟମେଣ୍ଟ ପାଇଁ, ଯେଉଁଟା ଲୋକଙ୍କର ଡିମାଣ୍ଡ। ତ ଆମ ଲଢ଼େଇ ଲୋକଙ୍କ ପାଇଁ, ତ ଲୋକଙ୍କ ସପୋର୍ଟ ନିଶ୍ଚୟ ମିଳିବ ଆମକୁ।
ଲୋକେ କାହିଁକି ଆପଣଙ୍କୁ କାହିଁକି ଖାସ କରି ଭୋଟ ଦେବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଯେହେତୁ ସେ ଅନ୍ୟ ଦଳମାନଙ୍କୁ ସୁଯୋଗ ଦେଇସାରିଛନ୍ତି କାଫି ଥର, ଆଉ ସେମିତି ଆଖି ଦୃଶିଆ କିଛି କୌଣସି ଡେଭଲପମେଣ୍ଟ କାର୍ଯ୍ୟ ହୋଇପାରିନାହିଁ ସୁନ୍ଦରଗଡ଼ରେ, ତ ସେମାନେ ଏଥର ଚାହୁଁଛନ୍ତି ଯେ ମାନେ ଆମକୁ ସୁଯୋଗ ଦେବେ ବୋଲି।
ବହୁତ ବଡ଼ ନିର୍ବାଚନ ମଣ୍ଡଳୀ ରହିଛି ଆପଣଙ୍କ ଲୋକସଭା, ମାନେ ଯାହାକି 17ଟି ବ୍ଲକ ରହିଛି, 4ଟା ମ୍ୟୁନିସିପାଲିଟି ରହିଛି। ଏତେ ବଡ଼ ନିର୍ବାଚନ ମଣ୍ଡଳୀ ଆପଣ ଟୋଟାଲ କ୍ଲିୟର କଭର କଲେଣି କି? ଆଉ ଲୋକଙ୍କ ରେସ୍ପନ୍ସ କ'ଣ ରହିଛି ବର୍ତ୍ତମାନ?
ଆମର ଖାଲି ଏବେ ବୀରମିତ୍ରପୁରଟା ବାକି ରହିଯାଇଛି। ତଲସରା ତ ଆଜି ଷ୍ଟାର୍ଟ ହେଲା, ଏବେ 2-3 ଦିନ ଏଇଟା କମ୍ପ୍ଲିଟ୍ ହେଇଯିବ, ଦେନ୍ ବୀରମିତ୍ରପୁରଟା ବି କମ୍ପ୍ଲିଟ୍ କରିଦେବ।
ଜୁହାର ଜୁହାର।
ବୀରମିତ୍ରପୁର ବି ନୂଆ ଗାଁଟା ହେଇଯାଇଛି, ଯେହେତୁ ସିଏମ୍ଙ୍କ ପ୍ରୋଗ୍ରାମ୍ ଥିଲା, ଆମ ଡେଟ୍ ଗୁଡ଼ା ସେଇ ଟାଇମ୍ରେ ଥିଲା, ତ କ୍ୟାନସଲ୍ ଅଛି।
ଲୋକଙ୍କ ରେସ୍ପନ୍ସ କେମିତି ରହିଛି?
ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ସେମାନେ ନିଜେ କହୁଛନ୍ତି ଯେ ଏଥର ଆମେ ଚେଞ୍ଜ ଚାହୁଁଛୁ, କାହିଁକିନା ଆଗରୁ ଅନ୍ୟ ଦଳକୁ ବହୁତ ସୁଯୋଗ ଦେଇସାରିଲୁଣି, ଆପଣଙ୍କ ଦଳକୁ ଆମେ ଦେଇନାହୁଁ, ତ ଏଥର ଦେବୁ ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକଙ୍କ ରେସ୍ପନ୍ସ ବହୁତ ବେଟର ରହିଛି ବିଜୁ ଜନତା ଦଳ ପକ୍ଷରେ, ଯାହାକି ସୁନିତା ମ୍ୟାଡ଼ାମ୍ କହୁଥିଲେ। ତ ନିଶ୍ଚିତ ଭାବରେ ଷ୍ଟିଫେନ୍ ସରେଙ୍କଠୁ ପଚାରି ବୁଝିବା ଲୋକଙ୍କ ରେସ୍ପନ୍ସ କେମିତି ରହିଛି। ତଳସରା ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ନୂଆ ଚେହେରା ଭାବେ ବିଜେଡ଼ି ସୁପ୍ରିମୋ ଓହ୍ଲେଇଛନ୍ତି, ନୂଆ ଚେହେରା, ଯୁବ ଚେହେରା ହିସାବରେ ଆପଣଙ୍କୁ ମଇଦାନକୁ ଓହ୍ଲେଇଛନ୍ତି, କିଭଳି ଲୋକଙ୍କ ରେସ୍ପନ୍ସ ରହିଛି ଯାହା ଆପଣ ଦୀର୍ଘ ଦିନ ଧରିକି ଦିନ ତମାମ ଆପଣ ପ୍ରଚାର କଲେଣି?
ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ତଲସରା ନିର୍ବାଚନ ମଣ୍ଡଳୀରେ ଦୀର୍ଘ 40 ବର୍ଷ ହେଲା ଏଇଠି କଂଗ୍ରେସର ଶାସନ। ଏଇଠି ତ ଏବେ ନୂଆ ଚେହେରା ଦେଖୁଛନ୍ତି, ନବୀନ ପଟ୍ଟନାୟକକୁ ଜାଣିଛନ୍ତି। ଯେତେବେଳେ ପୁରା ଆମ ଓଡ଼ିଶା ସାରାରେ ଶଙ୍ଖର ଧ୍ୱନି ବାଜୁଛି, ନିଶ୍ଚୟ ଏଥର ତଲସରା ନିର୍ବାଚନ ମଣ୍ଡଳୀରେ ବି ଶଙ୍ଖର ଧ୍ୱନି ବାଜିବ, ଏଇଟା ଆମ ପୂର୍ଣ୍ଣ ବିଶ୍ୱାସ। ଆଉ ନବୀନ ପଟ୍ଟନାୟକର ଯେଉଁ ଯୋଜନା ଯେଉଁ ପୁରା ଓଡ଼ିଶା ସାରାରେ ଚାଲିଛି, ସେଇ ବିକାଶ ଧାରାଟା ଏଇଠି ବି ରହିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାକୁ ନେଇକି ଗାଁ ଗାଁକୁ ପହଞ୍ଚନ୍ତି। ଆଉ ମାତ୍ର କିଛି ଦିନ ରହିଲା ଯାହାକି ନିର୍ବାଚନ ପରୀକ୍ଷା ଦେବେ ପ୍ରାର୍ଥୀ, ତ ନିଶ୍ଚିତ ତା ପୂର୍ବରୁ ଏଇଟା ମଇଦାନକୁ ଓହ୍ଲେଇଛନ୍ତି। ତ ନିଶ୍ଚିତ ଭାବରେ ଆଉ ଗୋଟେ ଜିନିଷ ରହିଲା, ଯୁବ ପ୍ରାର୍ଥୀ କ'ଣ କରିବା ପାଇଁ ଚାହିଁବେ? ଅନଏମ୍ପ୍ଲୟମେଣ୍ଟ ଯୁବତୀ ଚାଲାଣ ଆପଣଙ୍କ ଅଞ୍ଚଳରେ ଏ ଗୋଟେ ବଡ଼ ସମସ୍ୟା ରହିକି ଆସିଛି, ତାକୁ କିଭଳି ଭାବରେ ଆପଣ ଦୂର କରିବେ?
ନିଶ୍ଚୟ ଏସବୁ ମ୍ୟାଟର ସବୁ ରହିଛି, ଅନଏମ୍ପ୍ଲୟମେଣ୍ଟ ମ୍ୟାଟର ରହିଛି, as a youth factor definitely ସେଇଟା ଆମେ ଦୂର କରିବା ପାଇଁ ସେଇଟା ହିଁ ଆମର ସଂକଳ୍ପ ନିଆହେଇଛି। ଆମ ପାଖରେ ଅଛି drinking water problem, irrigation problem, ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍, ଗୁଡ଼ାଏ ପ୍ରୋବ୍ଲେମ୍ ସବୁ ଅଛି, ହ୍ୟୁମାନ୍ ଟ୍ରାଫିକିଂ ଅଛି। ଏସବୁ ମୁଦ୍ଦାକୁ ହିଁ ନେଇକି ଆମେ ଫିଲ୍ଡରେ ଓହ୍ଲାଉଛୁ। ଏସବୁ ହିଁ ଆମେ ଯେତେବେଳେ ସତ୍ତାରେ ଆସିବୁ, ଏସବୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଏଟାକୁ ସର୍ଟ ଆଉଟ୍ କରିବା ପାଇଁ।
ପ୍ରଚାର ଆଉ କେମିତି ଧୀରେ ଧୀରେ ଆଉ ଆଗକୁ କିଭଳି ପ୍ରଚାର ଜମେଇବେ ଆପଣ?
ଆପଣ ନିଜେ ଦେଖିବେ, ଏଇଟା ତ ଷ୍ଟାର୍ଟିଂ ହେଉଛି, ଏବେ ଆଉ କେତେ ପିକଅପ୍ ଧରିବ ଆପଣ ନିଜେ ଦେଖିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦୁଇ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ସୁନିତା ବିଶ୍ୱାଳ ଏବଂ ବିଧାନସଭା ପ୍ରାର୍ଥୀ ଷ୍ଟିଫେନ୍ ସରେଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ନିଶ୍ଚିତ ଭାବରେ ଗୋଟିଏ ହିଁ କଥା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ମଳ ପ୍ରତିଛବି ଅଛି, ସେ ପ୍ରତିଛବିକୁ ନେଇକି ଲୋକଙ୍କ ପାଖକୁ ପହଞ୍ଚନ୍ତି ଏବଂ ତଳସରା ଯେଉଁ ପଛୁଆ ଅଞ୍ଚଳ ହେଇକି ଅଛି ଦୀର୍ଘ 40 ବର୍ଷ ଧରିକି, ତାକୁ କିଭଳି ଭାବରେ ଉନ୍ନତି କରିପାରିବେ ସେ ଦିଗରେ ଚିନ୍ତା କରିବେ। ସୁନ୍ଦରଗଡ଼ କରମଡିରୁ ଦେବାଶିଷ କବି, କନକ ନ୍ୟୁଜ୍।